ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଯାଇଛି 10ଟା ପାଖାପାଖି ହେଇଗଲାଣି। ତ ମୁଁ ଗାଧେଇକି ପୂଜା ସାରିକି ଜଳଖିଆ ବି କରିସାରିଲି ଆଉ ଚା ବସେଇଛି। ଏବେ ଚା ଟିକେ ପିଇବି। 10ଟା ବାଜିଗଲାଣି, ଲେଟ୍ ହେଇଯାଉଛି, ଆଉ କ'ଣ କରିବି? ତ ତାପରେ ରୋଷେଇ କରିବି। ଭାତ ପାଣି ତ ବସେଇ ଦେଇଛି ଆଉ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଆଉ ଏବେ ରୋଷେଇ କ'ଣ, ଡାଲି ବି ସିଝେଇ ଦେଲି, ପ୍ରେସର ଦେଇଦେଲି ଡାଲି। ତ କ'ଣ କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ କ'ଣ କ'ଣ ଭିଡ଼ିଓ ଆସିବ ସବୁ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ କ'ଣ ତ କହୁଛି, ଦେହଟା ଆଜି ଭଲ ଲାଗୁନି। ଭଲ ଲାଗୁନି ମାନେ ଥଣ୍ଡାରେ ଦେଖନ୍ତୁ ଆଖି ଫାଖି ଫୁଲିଛି ଏଭଳିଆ, ଆଉ ବେକ ଶିର ଗୁଡ଼ା ପ୍ରବଳ ଟାଣୁଛି, କେମିତି ଲାଗୁଛି, ମୁଣ୍ଡ ଭାରି ଭାରି ଲାଗୁଛି। ଆଜି ଜମା ଦେହଟା ଭଲ ଲାଗୁନି। ତ କ'ଣ କରିବା, ସକାଳୁ ସେ ପାଇଁ ଲେଟ୍ ହେଲା। ଜଳଖିଆ ତିଆରି କରି ସାରିକି ବସିଲି ଟିକେ, ବସିକି ବସିଲି, ଭଲ ଲାଗିଲାନି। ତାପରେ ଗାଧେଇଲି, ଥଣ୍ଡା ଥଣ୍ଡା ଲାଗୁଥିଲା, ବୋଧେ ଥଣ୍ଡାରୁ ସେମିତି ହେଉଛି। ଆଉ ମୁଣ୍ଡଟା ଭାରି ଭାରି ଲାଗୁଛି। ଏଇ ଶିର ସବୁ କ'ଣ ପାଇଁ ବିନ୍ଧା ହେଉଛି ମୁଁ ବୁଝିପାରୁନି। ଏଇଭଳିଆ ଚାଲିଛି। ତ ଯିବି ଭାବୁଛି, କାଲି ଡକ୍ଟର ପାଖକୁ ଯିବି ଭାବୁଛି, କ'ଣ ହେଉଛି ଦେଖିବା। ଆଉ ମୋର କାଲି ଡେଟ୍ ପହଞ୍ଚିଗଲାଣି ଅଲ୍ଟ୍ରାସାଉଣ୍ଡ କରିବାର, ତ କାଲି ଯିବି ଭାବୁଛି। ତ କ'ଣ ହେଉଛି, ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଚାଇ ବସେଇଛି ମୁଁ। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋ ଚାଇ ବି ହେଇଗଲା ଏବେ। ଆଉ ଚାଇ ଛାଣି ନେବି, ଚାଇ ପିଇବି, ତାପରେ କରିବି କାମ। ତାପରେ କ'ଣ କ'ଣ କରୁଛି ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ପାଣି ବୋହି ଯାଇଥିଲା, ପାଣି ପିଇଲି, ମେଡ଼ିସିନ ଖାଇଲି, ତ ପାଣି ବୋହି ଯାଇଥିଲା। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ମୁଁ କ'ଣ କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚା ବସେଇଛି। ଆଉ ଏଇପଟେ ଦେଖନ୍ତୁ ଦେଶୀ ଅଣ୍ଡା ଥିଲା, ମୁଁ ଦେଇଦେଇଛି। ଭାବୁଛି ଅଣ୍ଡା ଆଳୁ ଟିକେ କଷା କରିଦେବି। ଆଉ ଏଇଠି ଦେଖନ୍ତୁ ଡାଲି ବି ହେଇଯାଇଛି, ମୁଁ ପ୍ରେସରରେ ସିଟି ଦେଇକି ରଖିଦେଇଛି। ସେପଟେ ଚୁଲିରେ ଭାତ ପାଣି ବସେଇ ଦେଇଛି, ଚାଉଳ ପକେଇ ନାହିଁ। ଚା ପିଇ ସାରିବି, ତାପରେ ଚାଉଳ ପକେଇବି। ତ ଚାଲନ୍ତୁ ମୁଁ ଚାକୁ ଛାଣିକି ଆଗ ପିଇ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଆଉ ଏଠି ଭେଣ୍ଡି ଭାଜି ନେଉଛି ଆଉ ଏପଟେ ଡାଲି ଛୁଙ୍କିବି। ତ ଏଠି ବସେଇ ଦେଇଛି କରେଇରେ ତେଲ। ତ ଚାଲନ୍ତୁ ତାପରେ କରିବି ଏଠି ଶାଗ ଭଜା। ତାପରେ ଏଠି ଦେଖନ୍ତୁ ଅଣ୍ଡା ଆଉ ଆଳୁକୁ ଟିକେ କଷା କରିଦେବି। ଆଉ ଏଇଠି ଦେଖନ୍ତୁ ଡାଲି ଅଛି। ଆଜି ଡାଲିରେ ହଳଦୀ ଦେଇନାହିଁ, ଏମିତି ସିଝେଇଛି, ଆଉ ଛୁଙ୍କିଲା ବେଳେ ହଳଦୀ ଦେବି। ଚାଲନ୍ତୁ ମୁଁ ଏବେ ଡାଲିକୁ ଆଗ ଛୁଙ୍କ ଦେବି। ଏପଟେ ଭେଣ୍ଡି ଭଜା ବି ହେଉଛି, ଏପଟେ ଡାଲି ଛୁଙ୍କା ହେବ। ଆଉ ଅଣ୍ଡା ପାଇଁ ତ ମସଲା କରିନାହିଁ, କରିବି। ଆଉ ଆଜି ତ ଟମାଟୋ ନାହିଁ, ଟମାଟୋର ଯେଉଁ ତ ରେଟ୍ ବଢ଼ିଗଲାଣି, 100 ଟଙ୍କା କିଲୋ ହେଇଗଲାଣି ଟମାଟୋ। ତ ସେଥିପାଇଁ ଆଜି ତ ଟମାଟୋ ନାହିଁ। ଅଦା ରସୁଣ ପିଆଜ, ଟମାଟୋ ନାହିଁ, ଅଦା ରସୁଣ ପିଆଜ ପେଷ୍ଟ ବନେଇବି। ତାପରେ ଏଇଠି ଆଳୁ ଦେଇକି କଷା କରିଦେବି ଅଣ୍ଡାକୁ। ଚାଲନ୍ତୁ ମୁଁ ଆଗ ଡାଲିକୁ ଛୁଙ୍କିଦେବି। ଏଠି ଦେଖନ୍ତୁ ମୁଁ ଫୁଟଣ, ଲଙ୍କା, ରସୁଣ ଦେଇଦେଇଛି। ଏବେ ଟିକେ ହଳଦୀ ପକାଇ ଦେଉଛି, ଛୁଙ୍କ ଦେବି ଡାଲି। ଡାଲିରେ ସିଝେଇବା ଟାଇମ୍ରେ ଦେଇନାହିଁ, ତ ଏବେ ଦେଇଦେଲି। ତାପରେ ଡାଲିକୁ ପକାଇଦେବି। ଦେଖନ୍ତୁ ମୁଁ ଏବେ ଶାଗ ଭାଜି ନେଉଛି। ଆଉ ଏଇଠି ଦେଖନ୍ତୁ ଭେଣ୍ଡି ଭଜା ପୁରା ହେଇଗଲାଣି, ଓହ୍ଲେଇବି। ତାପରେ ରହିଲା ଏଇଠି ଅଣ୍ଡା ଆଉ ଆଳୁ କଷା, ତାପରେ ସରିବ କାମ। ତା ପାଇଁ ମସଲା ବି ମୁଁ ରେଡ଼ି କରିସାରିଛି।
ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ଚାଲିଛି ଏବେ ମସଲା କଷା ଚାଲିଛି ଅଣ୍ଡା ଆଳୁ ପାଇଁ। ତ ଦୁଇ ତିନିଟା ଅଣ୍ଡା ଖରାପ ବାହାରିଲା, ତ କହିଛି ପୁଅକୁ ଆଣିବା ପାଇଁ, ସେ ଯାଇଛି ଆଉ ମାର୍କେଟ, ତ ନେଇକି ଆସିବ, ତାପରେ ମୁଁ ଆଉ ଥରେ ମିକ୍ସ କରିବି। ତ ଏବେ ଚାଲନ୍ତୁ, ଏତିକି କଷି ନେବି, ଏତିକି ଆଗ କଷି ନେବି, ଆଉ ଆଣିଲେ ଆଉ ଥରେ ସିଝେଇକି ଆଉ ଥରେ କରିବି। ଆଉ ସବୁ ତ ରୋଷେଇ ସରିଗଲା, ଡାଲି, ଭଜା, ଶାଗ ଭଜା ଆଉ ଇଏ ଅଣ୍ଡା କଷା ହେଲେ ହେଇଗଲା, ଆଉ କିଛି ଦରକାର ନାହିଁ। ବାକି ଥିଲା ଅଣ୍ଡା କଷାଟା କରିବା ପାଇଁ। ତ ଜୁକୁଜୁକିଆ କରିବି, ପୁରା କଷା କରିବିନି। ତ ଏଇ ଦେଖନ୍ତୁ, ମସଲା କଷା ହେଇଯାଉ, ମୁଁ ଦେଇଦେବି। ତାପରେ ଦେଖନ୍ତୁ, ବାସନ ଫାସନ ସବୁ ପଡ଼ିଛି ସେପଟେ, ସବୁ ଧୋଇକି ସଫା କରିବି, ସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ତ ଏବେ ତ ରୋଷେଇ ପୁରା ରୋଷେଇ କାମ ଏବେ ସରିଯାଇଛି। ତ ଅଣ୍ଡା ଆଣିଲେ ଆଉ ଥରେ ମୁଁ ସିଝେଇକି ତାକୁ ମିକ୍ସ କରିବି। ତ ଚାଲନ୍ତୁ। Evening everyone. ତ ଦେଖନ୍ତୁ, ଇଭିନିଂରେ କ'ଣ ନାସ୍ତା, ରୋଲ୍ ନେଇକି ଆସିଛନ୍ତି। ଯାଇଥିଲେ ଦୁଇ ଜଣ, ଯାଇକି ରୋଲ୍ ନେଇକି ଆସିଛନ୍ତି। ସେମାନେ ଖାଇକି, ପକୋଡ଼ା ରୋଲ୍ ଖାଇକି ତାପରେ ମୋ ପାଇଁ ଗୋଟେ ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି। ତ ମୋର ଅବସ୍ଥା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୋର ଅବସ୍ଥା କିଭଳିଆ, ମୁଁ ପଟି ଲଗେଇକି ବସିଛି। ଦେଖନ୍ତୁ, ପ୍ରବଳ ପେନ୍ ହେଉଛି ପଛପଟ ବେକ ଶିର। ମୋତେ ପଟି ଥିଲା ଆଗରୁ, ଥରେ ବଥା ବାହାରିଥିଲା, ତ ସେଇଥିପାଇଁ ମୁଁ ଲଗେଇକି ବସିଛି। ଟିକେ ଆରାମ ଲାଗୁଛି ପଟି ଲଗେଇଲା ପରେ, ଟିକେ ବସିଲା ପରେ। ସେପଟେ ନ୍ୟୁଜ୍ ଚାଲିଛି, ଦେଖୁଛନ୍ତି ଆମ ସାର୍। ତ ଆଣି ଦେଇଥିଲେ ଛୁଆମାନେ, ଟିକେ ଖାଇଲି, ରୋଲ୍ ଟିକେ ଖାଇଛି, ଦେଇକି ବସିଛି। ଆଉ ଟିକେ ହଉ, ଯିବି ଅଟା ଦଳିବି, ତାପରେ ରୋଷେଇ କରିବି। ଏବେ ମାତ୍ର 7ଟା 10-15 ହେଇଛି ବୋଧେ, 7:30 ପାଖାପାଖି ହେବ। 8ଟା 8:30 ହଉ, ଯିବି, ଯାଇକି ଅଟା ଦଳିବି, ରୋଷେଇ କରିବି। ଏବେ ଟିକେ ବସିଛି, ଏଇଟା ଲଗେଇଲା ବେଳକୁ ଟିକେ ଆରାମ ଲାଗୁଛି, ଲଗେଇକି ବସିଛି। ଏଇଭଳିଆ ଆଜି ତ ଦିନ ଯାକ ଶୋଇ ଶୋଇ ଦିନ ଗଲା, ଦେହ ଜମା ଭଲ ଲାଗିଲାନି। ତ ଚାଲନ୍ତୁ, ମୁଁ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night.